ରାଣୀ ସଜ ଫୁଲ ଫୁଲେ ତୋରି ଲାଗି ବଉଳ ପେନ୍ଥି।
ପ୍ରଥମେ ଆପଣ ଆଲାଇଟ୍ ମୋସନ୍ ଆପ୍ ଓପନ୍ କରିବେ। ଆପଣଙ୍କ ପାଖରେ ଯଦି ନାହିଁ ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତାପରେ ଆପଣ ଏଠି ପ୍ରୋଜେକ୍ଟରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? ଆପଣ ଗୋଟେ ବିଟ୍ ମାର୍କ ଲିଙ୍କ୍ ଦେଇଦେବି, ଆପଣ ଏଠି ଆଡ଼୍ କରିଦେବେ। ତ ଆଲାଇଟ୍ ମୋସନ୍ରେ ଆପଣ ଏଠି ଆଡ଼୍ କରିଦେବେ। ତ ଡାଉନଲୋଡ଼୍ କରିକି ଆପଣ ଆଡ଼୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ସେ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ତ ଏଠି ଆପଣ ପ୍ରୋଜେକ୍ଟକୁ ଓପନ୍ କରିବେ, ତ ଏଠି ବିଟ୍ ମାର୍କ ଆସିଯାଇଥିବ। ତ ଆପଣ କ'ଣ କରିବେ? ଆଡ଼୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଏଠି ଆପଣ କ'ଣ କରିବେ? ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରିବେ। ତ ଆପଣ ଏଠି କ'ଣ କରିବେ? ଇମେଜ୍ ଆଣ୍ଡ ଭିଡ଼ିଓରେ କ୍ଲିକ୍ କରିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ଯେଉଁ ଫଟୋରେ ଆପଣ ଏଇ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତ ସେଇ ଫଟୋକୁ ଆପଣ ଏଠି ଆଡ଼୍ କରିଦେବେ। ତ ଆପଣ ଏଠି କ'ଣ କରିବେ? ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେବି। ତ ଆଡ଼୍ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ଏଠି ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ଆପଣ ସ୍ଲାଇଡ଼୍ କରିବେ। ତ ଯେଉଁ ଯାକେ ବିଟ୍ ମାର୍କ ଅଛି, ତ ସେଇ ପର୍ଯ୍ୟନ୍ତ ରଖିଦେବେ। ତାପରେ ଆପଣ ଏଠି କାଟିଦେବେ। ତ ଏଇ ଅପସନ୍ରେ କ୍ଲିକ୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓରେ କ୍ଲିକ୍ କରିବେ। ତାପରେ ଆପଣ ଏଠି କ'ଣ କରିବେ? ଫଟୋ ଆଡ଼୍ କରିଦେବେ। ତ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ସ୍ଲାଇଡ଼୍ କରିବେ। ତ ଏଇ ବିଟ୍ ଯାଇକି ରଖିବେ, ତ କାଟିଦେବେ। ତାପରେ ପ୍ଲସ୍ରେ କ୍ଲିକ୍ କରିବେ। ଆପଣ ଏଠି ଇମେଜ୍ରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଫଟୋ ଆଡ଼୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ତ ଆପଣ ସବୁ ଫଟୋକୁ ଆଡ଼୍ କରିଦେବେ। ତ ବିଟ୍ ଯେତିକି ଅଛି, ତ ସବୁ ବିଟ୍ ଅନୁସାରେ ଆପଣ ଏଠି ସବୁ ଫଟୋକୁ ଆଡ଼୍ କରିଦେବେ। ତ ଏଠି ଆପଣ ଇମେଜ୍ରେ କ୍ଲିକ୍ କରିବେ। ତାପରେ ଆପଣ ଫଟୋ ଆଡ଼୍ କରିଦେବେ। ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ ସ୍କ୍ରିନ୍ କରିଦେବେ। ତ ଏହିପରି ଆପଣ କରିଦେବେ। ସ୍ଲାଇଡ଼୍ କରିବେ, ବିଟ୍ ଯେଉଁ ଯାକ ଅଛି ସେଇ ପର୍ଯ୍ୟନ୍ତ ରଖିଦେବେ। ତ ଆପଣ ଏଠି ଆଡ଼୍ କରିଦେବେ। ତ ଏହିପରି ସବୁ ଫଟୋକୁ ଆପଣ ବିଟ୍ ଯେଉଁ ଯାକ ଅଛି, ତ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ଆପଣ ରଖିଦେବେ। ତ ଚାଲନ୍ତୁ, ସବୁ ଫଟୋକୁ ମୁଁ ଆଡ଼୍ କରିଦେଉଛି। ତ ହେଇଗଲା। ତ ଏହିପରି ଆପଣ କ'ଣ କରିବେ? ତ ସବୁ ଫଟୋକୁ ଆପଣ ଏଠି ବିଟ୍ ସାଙ୍ଗରେ ତ ଆଡ଼୍ କରିଦେବେ। ତ ମ୍ୟାଚ୍ କରିକି ଆପଣ ଏଠି ଆଡ଼୍ କରିଦେବେ ସବୁ ଫଟୋକୁ। ତ ଏହିପରି ଆପଣ ଆଡ଼୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଇଫେକ୍ଟକୁ ଆଡ଼୍ କରିବେ। ତ ଆପଣ ଏଠି କ'ଣ କରିବେ? ଫାଷ୍ଟକୁ ପଳେଇ ଆସିବେ। ତ ଏଠି ଆପଣ କ'ଣ କରିବେ? ଆପଣ ଏଠି ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ତ ଏଠି ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣ ଏଠି ସେ ପ୍ରୋଜେକ୍ଟରେ କ୍ଲିକ୍ କରିବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍, ଆପଣ ଯାଇକି ଡାଉନଲୋଡ଼୍ କରିକି ଆପଣ ଏଠି ଆଲାଇଟ୍ ମୋସନ୍ରେ ଆଡ଼୍ କରିଦେବେ। ତ ଆପଣ ଏଇ ଇଫେକ୍ଟକୁ ଆଡ଼୍ କରିବେ। ତାପରେ ଆପଣ ଏଠି ଇଫେକ୍ଟରେ କ୍ଲିକ୍ କରିବେ। ତାପରେ ଆପଣ ଏଠି କ'ଣ କରିବେ? ତ ଆପଣ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ, କପି ଇଫେକ୍ଟ କରିଦେବେ। ତାପରେ ଆପଣ କ'ଣ କରିବେ? ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣଙ୍କର ପ୍ରୋଜେକ୍ଟକୁ ଆପଣ ଏଠି ଓପନ୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ଫଟୋରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ଆପଣ ଏଠି କ'ଣ କରିବେ? ତ ଏଠି ପେଷ୍ଟ ଇଫେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ଆପଣ ସ୍ଲାଇଡ଼୍ କରିବେ। ତାପରେ କ'ଣ କରିବେ? ଆପଣ ଏଇ ଫଟୋରେ ତାପରେ ଆଡ଼୍ କରିବେ। ତ ଏଠି ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣ ସେଇ ପ୍ରୋଜେକ୍ଟକୁ ଯିବେ। ତ ସେଇ ଇଫେକ୍ଟକୁ ତାପରେ ସ୍ଲାଇଡ଼୍ କରିବେ। ତ ଆପଣ ଏଠି ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, କପି ଇଫେକ୍ଟ କରିଦେବେ। ତାପରେ ଆପଣ ଏଠି ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ତ ଏଠି ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣଙ୍କର ପ୍ରୋଜେକ୍ଟକୁ ଆପଣ ଏଠି ଓପନ୍ କରିଦେବେ। ତାପରେ ସ୍ଲାଇଡ଼୍ କରିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ଫଟୋରେ କ୍ଲିକ୍ କରିବେ, ତ ଯିବେ। ତାପରେ ଏଠି ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିକି ପେଷ୍ଟ କରିଦେବେ। ତ ଏଠି କ'ଣ କରିବେ? ଫଟୋରେ ଆପଣ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିକି ପେଷ୍ଟ କରିଦେବେ। ତାପରେ ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ତ ଏଠି ଫଟୋରେ କ୍ଲିକ୍ କରିବେ। ତ ଛୋଟ ଫଟୋରେ ଆପଣ ଏଠି ଆଡ଼୍ କରିଦେବେ। ତ ଏଠି ପେଷ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ତ ଏଠି ଆପଣ ଇଫେକ୍ଟରେ କ୍ଲିକ୍ କରିବେ, ପେଷ୍ଟ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ଏସବୁ ଫଟୋରେ ଆଡ଼୍ କରିଦେବେ। ତ ଯେତିକି ଛୋଟ ଫଟୋ ଅଛି, ଆପଣ ସବୁ ଛୋଟ ଫଟୋରେ ଆଡ଼୍ କରିଦେବେ। ତ ଏସବୁ ଫଟୋରେ ଆଡ଼୍ କରିଦେବେ। ତ ଛୋଟ ଫଟୋ ଯେତିକି ବି ଅଛି, ତ ସବୁ ଫଟୋରେ ଆପଣ ଏଠି ପେଷ୍ଟ କରିଦେବେ। ତାପରେ ଆପଣ କ'ଣ କରିବେ? ଏହିପରି କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆପଣ ସ୍ଲାଇଡ଼୍ କରିକି ଯିବେ। ତାପରେ ଆପଣ ଏଇ ବଡ଼ ଫଟୋରେ ଇଫେକ୍ଟକୁ ଆଡ଼୍ କରିବେ। ତ ଫାଷ୍ଟରେ ଯେଉଁ ଇଫେକ୍ଟକୁ ଆଡ଼୍ କରିଥିଲେ, ତ ସେଇ ଇଫେକ୍ଟକୁ ଆଡ଼୍ କରିବେ। ତ ଫାଷ୍ଟକୁ ପଳେଇ ଆସିବେ, ଫଟୋରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିବେ, ଆପଣ ଏଠି କପି ଇଫେକ୍ଟ କରିଦେବେ। ତ ଏଠି କପି ଇଫେକ୍ଟ କରିଦେବେ, ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣ ସ୍ଲାଇଡ଼୍ କରିକି ଯିବେ। ତ ଆପଣ ସେ ବଡ଼ ଫଟୋରେ ଆଡ଼୍ କରିଦେବେ, ସ୍ଲାଇଡ଼୍ କରିକି ଯିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଇ ବଡ଼ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିକି ପେଷ୍ଟ କରିଦେବେ।
ତାପରେ ଆପଣ କ'ଣ କରିବେ? ଆପଣ ସ୍ଲାଇଡ୍ କରିକି ଯିବେ। ତ ଆପଣ ଏଇ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିକି ପେଷ୍ଟ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ସ୍ଲାଇଡ୍ କରିକି ଯିବେ। ତାପରେ ଆପଣ ଏଇ ବଡ଼ ଫଟୋରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିକି ପେଷ୍ଟ କରିଦେବେ। ତାପରେ ସ୍ଲାଇଡ୍ କରିବେ। ତାପରେ ଆପଣ କ'ଣ କରିବେ? ତ ଏଇ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିକି ପେଷ୍ଟ କରିଦେବେ। ସ୍ଲାଇଡ୍ କରିବେ। ତ ଯେତିକି ବଡ଼ ଫଟୋ ଅଛି ଆପଣ ଏଠି ଆଡ଼୍ କରିଦେବେ। ସ୍ଲାଇଡ୍ କରି ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ଆପଣ ଏଇ ଫଟୋରେ କ୍ଲିକ୍ କରିବେ। ତ ଆପଣ ଏଠି ଇଫେକ୍ଟକୁ କପି କରିଦେବେ। ତ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତ ଆପଣ କ'ଣ କରିବେ? ତ ଏଠି ଇଫେକ୍ଟକୁ କପି କରିଦେବେ। ଆପଣ ଏଠି କପି ଇଫେକ୍ଟରେ କ୍ଲିକ୍ କରିବେ। ତାପରେ ଆପଣ ଲାଷ୍ଟକୁ ପଳେଇବେ। ତ ଆପଣ ଯେତିକି ଛୋଟ ଫଟୋ ଅଛି ଆପଣ ଏଠି ଆଡ଼୍ କରିଦେବେ। ତ ଆଉ ଯେତିକି ରହିଲା ଛୋଟ ଫଟୋ, ଆପଣ ଏଠି ସବୁ ଫଟୋରେ ଆଡ଼୍ କରିଦେବେ। ତ ଏସବୁ ଫଟୋରେ ଆପଣ ଆଡ଼୍ କରିଦେବେ। ତ ଏଠି ପେଷ୍ଟ ଇଫେକ୍ଟ କରିଦେବେ। ତ ଆଉ ଯେତିକି ଫଟୋ ରହିଲା, ତ ଛୋଟ ଫଟୋ ତ କରିସାରିଲା ପରେ ଷ୍ଟାର୍ଟିଂକୁ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଭିଡ଼ିଓରେ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓରେ। ତାପରେ ଆପଣ ଏଠି କ'ଣ ଭ୍ୟୁ ମୋଡ଼୍ରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ଭିଡ଼ିଓରେ ଆଡ଼୍ କରିଦେବେ। ତ କଲର୍ ଭିଡ଼ିଓରେ ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍। ତ ଆପଣ ଏଠି କ'ଣ କରିବେ? ଆଡ଼୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଏଠି ବ୍ଲେଣ୍ଡିଂରେ କ୍ଲିକ୍ କରିବେ, ଲାଇଟିଂରେ କ୍ଲିକ୍ କରିବେ, ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣ ଏଠି ସେୟାରରେ କ୍ଲିକ୍ କରିକି ଏକ୍ସପୋର୍ଟ କରିଦେବେ।